ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ବାହାରୁଛୁ ହଉଛୁ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ଉଜ୍ଜୈନ। ବସ୍ ଟାଇମିଂ ହେଇଯାଇଛି, ବସ୍ 7:30ରେ ଛାଡ଼ିବ, 7ଟା ବାଜିବାକୁ ଯାଏ। ତ ଚାଲନ୍ତୁ ବାହାରିକି ଯିବା। ଆପଣଙ୍କୁ ଦେଖାଉଛି କୋଉଠି ବସ୍ ଧରିବେ। ତ ଚାଲନ୍ତୁ।
ଏଇଟା ହେଉଛି ବସ୍ ଷ୍ଟାଣ୍ଡ ପାଣି ଟାଙ୍କି ପାଖରେ। ବାଟ ନ ଜାଣିତେ କାହାକୁ କହିଦେବେ ପାଣି ଟାଙ୍କି ବା ଚାରିଧାମ ମନ୍ଦିର, ସେ ଆପଣଙ୍କୁ କହିଦେବେ। ଏଇଠି ହେଉଛି ସବୁ ବସ୍ ଛିଡ଼ା ହେଇଥାଏ ଯିବା ପାଇଁ। ଆମର ବି କେଉଁଠି ଗୋଟେ ଏଇଠି ଗୋଟେ କେଉଁ ବସ୍ ଛିଡ଼ା ହେଇଥିବ, ଯିବୁ। ଚାଲନ୍ତୁ, ଦେଖେଇଦେବି ଆପଣଙ୍କୁ କେଉଁ ବସ୍ରେ ଯାଉଛୁ। ସେ ଏଇ ଆମ ବସ୍ ଛିଡ଼ା ହେଇଛି, ଏଇ ବସ୍ରେ ଯିବୁ। ତ ଏଇଟା ହେଉଛି ବସ୍, ଯେଉଁ ବସ୍ରେ ଆମେ ଯିବୁ। ଦେଖନ୍ତୁ। ଏଇ ବସ୍ କରିକି ଆମେ ଯିବୁ ଓମକାରେଶ୍ୱର ମନ୍ଦିର। ପହଞ୍ଚି ଓମକାରେଶ୍ୱର ବସ୍ ଷ୍ଟାଣ୍ଡରେ। ଯାଉଛୁ ମନ୍ଦିର କତିକି ଅଟୋରେ ବସିକି। ଏଇ ଅଟୋ। ଓମକାରେଶ୍ୱର ମନ୍ଦିର ଯାଇକି 20 ଟଙ୍କା ଲେଖା ଭଡ଼ା ନେବ ଜଣ ପ୍ରତି। ତ ବଇଛୁ, ଆହୁରି ତାର ପ୍ୟାସେଞ୍ଜର ଆଇଲେ ନେଇକି ଯିବ। ତ ଅଟୋରୁ ଓହ୍ଲେଇ ଡାଇରେକ୍ଟ ଆସିଯାଇଛି ଆମ ହୋଟେଲ ରୁମ୍କୁ। ଯେଉଁ ହୋଟେଲଟା ନେଇଛୁ, ହୋଟେଲଟା ବହୁତ ଶସ୍ତାରେ ମିଳିଛି। 400 ଟଙ୍କା ନେଉଛି ଗୋଟା ଦିନ ପାଇଁ। ଖାଲି ସକାଳ 11:30 ଚେକ୍ ଆଉଟ୍ ଟାଇମ୍, ବଟ୍ ଆମେ ଯେତେବେଳେ ରହିବୁନି, ବଟ୍ 11ଟା ଭଲ ଯେ ପୁରା 24 ଘଣ୍ଟା ପାଇଁ ମିଳିଯାଉଛି ଆମକୁ ଆଜିର ହୋଟେଲଟା। ହୋଟେଲଟା ଏତେ ମାନେ ବଡ଼ ବି ନୁହଁ, ଠିକ୍ ଅଛି। ଗୋଟାଏ ଦିନ ପାଇଁ ମିଳିଛି, 400 ଟଙ୍କା ମିଳିଛି, ଆଉ କ'ଣଟା ଦରକାର? ଦେଖ, ରୁମ୍ଟା ଦେଖେଇ ଦେଉଛି। ଏଇ ହେଉଛି ବେଡ଼୍, ଆଉ ଏଠି ଗୋଟେ ମିରର ଲାଗିଛି, ଆଉ ଏଇଟା ହେଉଛି ବାଥରୁମ୍। 400 ଟଙ୍କାରେ ମିଳିଯାଇଛି ହୋଟେଲ। ଆଉ ଆସି ତ ଯାଇକି ଯାଉଛି, ଯିବୁ ହେଉଛି ଏଇଟା ଯିବୁ ହେଉଛି ନର୍ମଦା ନଦୀରେ ଗାଧେଇକି ତାପରେ ଯିବୁ ମନ୍ଦିର ଦର୍ଶନ କରିବାକୁ। ତ ଚାଲନ୍ତୁ ଯିବା ନର୍ମଦା ନଦୀରେ ଗାଧେଇବାକୁ। ଆସି ପହଞ୍ଚି ଅଛି ନର୍ମଦା ନଦୀ କୂଳକୁ, ଯାଉଛୁ ସେଇଠିକି। दोनों अलग अलग ରହୁଛେ।
अच्छा हाँ, अरे ये तो ये मस्त।
ଏଇ ଓମକାରେଶ୍ୱର ମନ୍ଦିର। ତ ସେଇ ହେଉଛି ଓମକାରେଶ୍ୱର ମନ୍ଦିର। ଦେଖନ୍ତୁ, ନଈ ସେପଟରେ, ଆମେ ଅଛୁ ଏପଟ ସମଲେଶ୍ୱର ପଟରେ। ମୁଁ ତ ସବୁ ଭାଇ।
शंकराचार्य का
ତ ଆମକୁ ଆଣିକି ଅଟୋ ଓହ୍ଲେଇ ଦେଇଛି ମମଲେଶ୍ୱରମ ତରଫରେ। ଆମେ ଅଛୁ ମମଲେଶ୍ୱର ତରଫରେ, ଆଉ ନଈ ସେପଟ ହେଉଛି ଓମକାରେଶ୍ୱର ମନ୍ଦିର। ଦେଖନ୍ତୁ, ଆଉ ଏଇଟା ହେଉଛି ବ୍ରିଜ୍, ଆଉ ଗୋଟେ ବ୍ରିଜ୍ ସେଠି ଅଛି। ଆଉ ଏଠି ସବୁ ବୋଟ୍ ଅଛି, ବୋଟ୍ କରିକି ବି ନଈ ପାର କରିପାରିବା। ନଈ ପାର କରିବାର 50 ଟଙ୍କା ଜଣିକିଆ ପାର କରିବାର, ଆଉ ପୁଣି ଏପଟ ଆସିବାର 50 ଟଙ୍କା, ମାନେ 100 ଟଙ୍କା ଏପଟ ସେପଟ ହେବାର। ପାଇଲେ ଆମର ତ ଯାଉଛୁ, ଡ୍ରେସ୍ ଗୁଡ଼ା ପିନ୍ଧିକି ଯିବୁ ମନ୍ଦିର ଦର୍ଶନ କରିବାକୁ। ତ ଏଇଟା ଯାଉଛୁ ଆମ ହୋଟେଲକୁ ପୁଣି ରିଟର୍ନ, ଡ୍ରେସ୍ ବଗେରା ପିନ୍ଧିକି ପୁଣି ଯିବୁ। ତ ଅଟୋ ଆଣିକି ଆମକୁ ଏଇଠି ଛାଡ଼ିଥିଲା, ଦେଖନ୍ତୁ।
ଏଇପଟ ଦେଇକି ଆଇଥିଲୁ। ଏଇଟା ହେଉଛି ଅଟୋ ଷ୍ଟାଣ୍ଡ।
तो दादी उठाएगी।
ହଁ, ଏଇ ରାସ୍ତାରେ ବହୁତ ହୋଟେଲ ଅଛି, ଶସ୍ତାରେ ହୋଟେଲ ଭଳିଆ ମିଳିଛି। ଯେନ୍ ଆମକୁ ମିଳିଯାଇଛି 400 ଟଙ୍କାରେ। ହଁ, ଧର୍ମଶାଳା ବଗେରା ବି ଅଛି ଏଠି। ପୁରା ଚେଞ୍ଜ ହେଇଯାଇଛି। ଯାଉଛୁ ଏଥର ଯିବୁ ମନ୍ଦିର ଦର୍ଶନ କରିବାକୁ। ଚାଲନ୍ତୁ ଯିବା। ତ ଆସିଗଲୁ ଓମକାରେଶ୍ୱର ମନ୍ଦିର ଯିବାକୁ, ବାହାରି ଯାଇଛୁ। ଏଟା ଅଛୁ ନର୍ମଦା ନଦୀ ଉପରେ, ଯେଉଁ ପୋଲଟା ଅଛି ସେ ପୋଲ ଉପରେ। ହଁ, ଏଇ ଦେଖନ୍ତୁ ବ୍ରିଜ୍। ସେଇ ଦୂରରେ ଯେଉଁ ଷ୍ଟାଚୁଟା ଦେଖନ୍ତୁ, ସେଇଟା ହେଉଛି ଆଦି ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଷ୍ଟାଚୁ। ତ ସେଠିକି ଯିବୁ ବୁଲିବାକୁ କିଛି ସମୟ ପରେ ମନ୍ଦିର ଦର୍ଶନ କରିସାରିକି। ଆଉ ଏଇପଟରେ ଅଛି ମନ୍ଦିର, ଦେଖନ୍ତୁ। ଓମକାରେଶ୍ୱର ମନ୍ଦିର ଯେଉଁଟା ଯେଉଁ ପାହାଡ଼ ଉପରେ ଅଛି, ଏଇ ପାହାଡ଼ ନାଁ ହେଉଛି ଓମକାର ପାହାଡ଼। କାହିଁକିନା ଏଇ ପାହାଡ଼ଟା ଉପର ପଟୁ ଦେଖିଲେ ଓମ୍ ଭଳିଆ ପୁରା ଦେଖାଯାଏ। ଏହା ସେଇ ପାହାଡ଼ ନାଁଟା ଓମକାରେଶ୍ୱର ପର୍ବତ, ଓମକାର ପର୍ବତ। ଆଉ ଓମକାର ନାଁରେ ହିଁ ଏଇ ମନ୍ଦିର ନାଁ ପଡ଼ିଛି ଓମକାରେଶ୍ୱର ମନ୍ଦିର। ଏଇଟା ହେଉଛି ଓମକାରେଶ୍ୱର ମନ୍ଦିର, ଆଉ ଠିକ୍ ଏପଟରେ ହେଉଛି ମମଲେଶ୍ୱର ମନ୍ଦିର। ଏଇ ଜ୍ୟୋତିର୍ଲିଙ୍ଗଟା ଦି ଭାଗରେ ଅଛି। ତ ଓମକାରେଶ୍ୱର ମନ୍ଦିର ଯିବା ବାଟରେ ଏଠି ସବୁ ଦୋକାନ ଅଛି, ଦେଖନ୍ତୁ।
चलो भाई, फटाफट।
ତ ଓମକାରେଶ୍ୱର ଦର୍ଶନ ଆମର ହେଇଗଲା, ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର ଦର୍ଶନ ଆମର ହେଇଗଲାଣି। ଏଟା ଯାଉଛି ଯିବୁ ମମଲେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ, ଯେଉଁଟାକି ନା ଅଛି ନଈ ସେପଟରେ। ଏଇ ବୋଟ୍ କରିକି ଯିବୁ, ଦେଖି କେତେ କ'ଣ କହୁଛି ରେଟ୍। ଆଉ କିଛି ପଏଣ୍ଟ ବି ଅଛି ଏଠି ବୁଲିବାର, ସେଗୁଡ଼ାକ ବି ବୁଲେଇବ, ଦେଖିବା କେତେ କ'ଣ କହୁଛି। ତ ଚାଲନ୍ତୁ ଯିବା, ବୋଟ୍ର ରେଟ୍ ପଚାରିବା ଆଉ ବୋଟ୍ରେ ବସିବା। ବୋଟ୍ରେ ବସି ଯାଇଛୁ, 50 ଟଙ୍କା କରି ନେବ, ପାର କରିଦେବ ସେପଟକୁ। ସାଇଟ୍ ସିନ୍ଟା କରୁ।
दोनों का है बैठ।
ହଁ, ଏକ
बैलेंस होना चाहिए।
ବୋଟ୍ରୁ ଓହ୍ଲେଇଲା ବେଳେ ବହୁତ ଜୋରେ ମେଘ ହେଲା। ସେ ମେଘ ସକାଶେ ପୁରା ରାସ୍ତା ପୁରା ପାଣି ପାଣି ହେଇଯାଇଛି। ଆସିକି ପହଞ୍ଚିଯାଇଛି ମମଲେଶ୍ୱର ଶିବ ମନ୍ଦିର କଥା, ମମଲେଶ୍ୱର ଜ୍ୟୋତିର୍ଲିଙ୍ଗ କତିରେ। କାଁ? ତ ମମଲେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ ଆମର ହେଇଗଲାଣି। ଓଝା ଯାଉଛି ଆମେ ଗୋମୁଖ ଘାଟକୁ ତରି, ଗୋମୁଖ ଘାଟ ଆଡ଼କୁ।
ଏଠି ପାଣିଟା ଆଉଛି, ଏ ଗାଈ ମୁହଁ ଆକୃତିର ଗୋଟେ ପଥର ଡିଜାଇନ୍ ଅଛି, ସେ ଗାଈ ଆକୃତିର, ସେ ତାକୁ ଗୋମୁଖ ଘାଟ କହୁଛନ୍ତି, କୁହା ହୁଏ। ଦେଖନ୍ତୁ ଗୋମୁଖ ଘାଟ, ଶିବଲିଙ୍ଗ ଉପରେ ପାଣି ପଡ଼ୁଛି ଗାଈଙ୍କ ମୁହଁ ଦେଇକି। ତ ଗୋମୁଖ ଘାଟ ବି ଦେଖା ହେଇଗଲାଣି। ଏଥର ଯାଉଛୁ ମନ୍ଦିର କତି, ଯେଉଁଠି ଚପଲ ରଖିଥିଲୁ ଚପଲ ନେବୁ, ଆଉ ଦେଖିବା କ'ଣ ଅଛି ବୁଲିକି ଦେଖିବା ପାଇଁ, ସେଟା ବୁଲିକି ଦେଖିବୁ। ତ ଏଇଟା ଆମେ ଯାଉଛୁ ପୁଣି ଯେଉଁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଷ୍ଟାଚ୍ୟୁଟା ଅଛି, ଏଇ ଯେଉଁ ଦେଖିପାରୁଛନ୍ତି ସେଇ ଷ୍ଟାଚ୍ୟୁ କତି ଯାଉଛୁ, ସେଇ ଷ୍ଟାଚ୍ୟୁ ଦେଖିବୁ। ସେଇଠି ଗୋଟେ ମହାଦେବ ମୂର୍ତ୍ତି ବି ଅଛି, ତାକୁ ବି ଦେଖିବୁ, ସେ ଦେଖାଯାଉଥିବ ଆପଣମାନଙ୍କୁ ଟିକେ ଟିକେ।
जो नदी में
ଏଇ ଦେଖନ୍ତୁ, ସେଇଠିକି ଯିବୁ। ତ ଚାଲନ୍ତୁ ଯିବା। ତ ଆଦିଗୁରୁ ଶଙ୍କରାଚାର୍ଯ୍ୟ ପ୍ରତିମା ଦେଖିବାକୁ ଯିବାକୁ ହେଲେ ଆମକୁ ଯିବାକୁ ପଡ଼ିବ, ଯେଉଁ ପରିକ୍ରମା ବାଟ ଅଛି ସେଇ ବାଟ ଦେଇକି ଆଗକୁ ଆଇଲେ ଆପଣଙ୍କର ରାସ୍ତାର ମିଳିଯିବ ଆସିବାକୁ। ସେଠି ସବୁ ଲେଖା ଅଛି କେଉଁ ବାଟ ଦେଇକି ଯିବାକୁ ପଡ଼ିବ। ତ ଆମେ ସେ ଯାଉଛୁ। ଯିବା ବାଟଟା ଟିକେ ଦେଖିକି ଟିକେ ଲାଗୁଛି ଏମିତି କେମିତିଆ ଗୋଟେ ବାଟ। ଦେଖନ୍ତୁ, ଏଇ ଦେଖନ୍ତୁ ବାଟଟା, ଏଇ ବାଟ ଦେଇ ଉପରକୁ ଯିବାକୁ ପଡ଼ିବ ପୁରା। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଯାଉଛୁ ପଇସା ଦେଖିବା ଟାଇମ୍ରେ ପହଞ୍ଚିକି ଆସିପାରୁଛୁ କି ନାହିଁ। ବାଟ ଦେଖନ୍ତୁ ଏକଦମ ପୁରା ଖଡ଼ା ସିଡ଼ି, ଚଢ଼ି ଯାଉଛୁ, ଚଢ଼ି ଯାଉଛୁ। ଏଇ ବାଟ ଦେଇକି ଚଢ଼ିକି ଆଇଛୁ, ଆହୁରି ଚଢ଼ୁଛୁ। ହଁ, ଦୁନିଆ ଉଞ୍ଚାରେ ଦେଖନ୍ତୁ। ଥକି ଯାଇଛି, ଚଢ଼ି ପାରୁନି। ମାର ଭାବୁଛି ଏଇଠୁ ଛାଡ଼ିଦିଏ, ଆଉ ଯିବିନି ଭାବୁଛି। ଟିକେ ନା ବ୍ରେକ୍ ନେଉଛୁ। ଇଏ ବି ଜଣେ ଥକିଗଲାଣି। ଏତେ ଉଞ୍ଚାକୁ ଆସିଯାଇଛି ଏଠୁ ଦେଖନ୍ତୁ ପୁରା ସହରଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ନାକୁ ବାଟ ରହିଛି ଚଢ଼ିବାକୁ, ବାସ୍ ପହଞ୍ଚି ଗଲୁ। ଏଇ ଏଇଠି ଏଇଠୁ ତ ଚାଲିକି ଯିବୁ। ଏଇଠୁ ଏଠୁ ପୁରା ରୋଡ଼ ଚାଲୁ ହେଇଯାଉଛି। ଏଠି ଯିଏ ଆଇଥିଲା ତାଙ୍କୁ ପଚାରିଲି, ସେ କହିଲେ ଏଇଠୁ ରୋଡ଼। ଜୟ ମା। ଆସିକି ପହଞ୍ଚି ଯାଇଛୁ। ହଁ ତ ଏଇ ତ ଏ ଷ୍ଟାଚୁ ଦେଖାଗଲାଣି, ଚାଲନ୍ତୁ। ଏଇ ଷ୍ଟାଚୁ। ଫାଇନାଲି ଆସିଯାଇଛୁ, ଥକିବୁ ଗଲେ ବହୁତ, ବଟ୍ ସକ୍ସେସଫୁଲି ଆସିଯାଇଛୁ। ଇଏ ହେଉଛି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଷ୍ଟାଚୁ। ତ ଆଦିଗୁରୁ ଶଙ୍କରାଚାର୍ଯ୍ୟ ମୂର୍ତ୍ତି ଦେଖା ହେଇଯାଇଛି। ପଇସା ଯାଉଛି ଯିବୁ ହେଉଛୁ। ଏଠି ଗୋଟେ ବଡ଼ ଶିବ ଠାକୁର ମୂର୍ତ୍ତି ଅଛି, ସେ ବି ଏକଦମ ପାଖରେ, ଶଙ୍କରାଚାର୍ଯ୍ୟ ମୂର୍ତ୍ତି ପାଖରେ ଏକଦମ। ଏଇ ହେଉଛି ଶଙ୍କରାଚାର୍ଯ୍ୟଙ୍କ ମୂର୍ତ୍ତି, ଆଉ ଠିକ୍ ଏଇ ପଟରେ ହେଉଛି ଶିବ ଠାକୁରଙ୍କର ମୂର୍ତ୍ତି। ଏଇ ହେଉଛି ମହାଦେବଙ୍କ ମୂର୍ତ୍ତି, କେତେ ଉଞ୍ଚା। ଆଉ ଏଠି ଅଛି ଶିବ ଠାକୁର, ଶିବ ଠାକୁର ମାତା ପାର୍ବତୀଙ୍କ ମନ୍ଦିର ତଳେ ଦେଖନ୍ତୁ। ଆଉ ଏଇଟା ହେଉଛି ମା ରାଜରାଜେଶ୍ୱରୀ ମନ୍ଦିର। ମହାଦେବ ମୂର୍ତ୍ତି ଦେଖା କମ୍ପ୍ଲିଟ୍ ହେଇଗଲାଣି। ଏଠି ଯାହା ଥିଲା ଯେତେ ସବୁ ଦେଖିବାର ଥିଲା ଓମକାରେଶ୍ୱରରେ ବୁଲି ଦେଖିବାର ସବୁ ଦେଖା କମ୍ପ୍ଲିଟ୍। ଏଟା ଯାଉଛୁ ହୋଟେଲକୁ ଯିବୁ, ଡିନର୍ ବି କରିଦେବୁ। ଡିନର୍ କରିକି ସେ ହୋଟେଲ ଯାଇ ଶୋଇପଡ଼ିବୁ। କାଲି ସକାଳୁ ସକାଳୁ ଉଠିକି ପୁଣି ଯିବାକୁ ପଡ଼ିବ। ରିଟର୍ନ ବ୍ୟାକ୍ ଅଛି ଆମର ଉଜ୍ଜୈନ ପାଇଁ। ଉଜ୍ଜୈନ ପାଇଁ ବସ୍ ଅଛି, ବସ୍ କରିକି ସେଇଟା ରିଟର୍ନ ପଳେଇବୁ। ତ ଚାଲନ୍ତୁ ଯିବା। ଏଇଠି ଭିଡ଼ିଓଟାକୁ ଏଇଠି ଶେଷ କରିଦେଉଛି। ଯଦି ଭିଡ଼ିଓ ପସନ୍ଦ ଆସେ ଲାଇକ୍, ସେୟାର ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିବେ। ଭିଡ଼ିଓକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ମହାକାଳ।